ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ଆଜି ରାଜ୍ୟରୁ 3554 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 651 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି କଟକ ଜିଲ୍ଲା। କଟକରୁ 501 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜିଲ୍ଲା ଏବେ ରେଡ୍ ଜୋନ୍ରେ, ତେଣୁ ଜୁଲାଇ 1ରେ ଅନଲକ୍ ଆଶା କମ୍।
ଜୁଲାଇ 1ରୁ ଅନଲକ୍ ହୋଇନପାରେ ଟ୍ୱିନ୍ ସିଟି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସଂକ୍ରମଣରେ ବ୍ରେକ୍ ଲାଗୁନି। ତେଣୁ ଲକଡାଉନ ଅବଧି ଆଉ କିଛି ଦିନ ବଢ଼ାଇ ପାରନ୍ତି ସରକାର। ଗତ କିଛି ଦିନର ସଂକ୍ରମଣ ପରିସଂଖ୍ୟାନରୁ ଏହା ସ୍ପଷ୍ଟ ହୋଇଯାଇଛି। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାରେ 401 ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ବେଳେ ଶନିବାର ପଜିଟିଭ୍ ସଂଖ୍ୟା 651 ଛୁଇଁଛି। ଅର୍ଥାତ୍ ଦିନକରେ 250ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରେ ଶୁକ୍ରବାର ପଜିଟିଭ୍ ସଂଖ୍ୟା ଥିଲା 382, ହେଲେ ଶନିବାର ତାହା 501କୁ ବୃଦ୍ଧି ପାଇଛି। ଏହି ଦୁଇ ଜିଲ୍ଲାର ପଜିଟିଭ୍ ସଂଖ୍ୟା ବୃଦ୍ଧି ସାରା ରାଜ୍ୟରେ ସଂକ୍ରମଣ ହାର ବା ଟିପିଆରକୁ ଏପଟ ସେପଟ କରିଦେଇଛି। ଶୁକ୍ରବାର ରାଜ୍ୟର ସଂକ୍ରମଣ ହାର 5%ରୁ ତଳକୁ ଖସି 4.53ରେ ଥିଲା, କିନ୍ତୁ ଶନିବାର ଟିପିଆର 5.17କୁ ବୃଦ୍ଧି ପାଇଛି। ଶନିବାର ଖୋର୍ଦ୍ଧା ଜିଲ୍ଲାରେ ଟିପିଆର 10.64 ଥିବାବେଳେ କଟକରେ ରହିଛି 7.89%। ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧା ଏବଂ କଟକର ସଂକ୍ରମଣ ଉପରମୁହାଁ ହେଉଥିବାରୁ ଏହି ଦୁଇ ଜିଲ୍ଲାରେ ଜୁଲାଇ 1ରୁ ଅନଲକ୍ ହେବା ନେଇ ସନ୍ଦେହ ଉପୁଜିଲାଣି।
ବିଗତ କିଛି ଦିନ ଧରି ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାରେ ସଂକ୍ରମଣ ମାତ୍ରା ଅନ୍ୟ ଜିଲ୍ଲାମାନଙ୍କର କମ୍ପାରିଟିଭଲି ଟିକେ ଅଧିକା ରହୁଛି। ତେଣୁ ଯେତେବେଳେ ଜୁଲାଇ 1 ପରେ ଆମେ ଅନଲକ୍ ପ୍ରୋସେସ୍କୁ ଯିବା, ସେତେବେଳେ ଜୁଡ଼ିସିୟସଲି ଏଇ ଦୁଇଟି ଜିଲ୍ଲାରେ ଆମକୁ ଅନଲକ୍ ପ୍ରୋସେସ୍କୁ ଯିବା ପାଇଁ ଦରକାର ପଡ଼ିବ। କାରଣ ଯେଉଁ ଯେତେ ସଂକ୍ରମଣ ଦେଖୁଛନ୍ତି ଆପଣ ଭୁବନେଶ୍ୱରରେ ଯଦି ଅନୁଧ୍ୟାନ କରିବେ, ସ୍ଥାନୀୟ ସଂକ୍ରମଣ ମାତ୍ରା ଟିକେ ଅଧିକା ରହୁଛି। ତେଣୁ ଏଇ ସଂକ୍ରମଣ ମାତ୍ରା କମିବା ପାଇଁ ସମସ୍ତଙ୍କ ଲୋକଙ୍କର ସହଯୋଗ ଏକାନ୍ତ ଦରକାର ଅଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିୟମ ଅନୁଯାୟୀ ସଂକ୍ରମଣ ହାର 5%ରୁ କମ୍ ରହିଲେ ଅନଲକ୍ କଥା ଚିନ୍ତା କରାଯାଇପାରେ। କିନ୍ତୁ ଏତେ ଶୀଘ୍ର ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ ହାର 5% ତଳକୁ ଖସିବା ସମ୍ଭାବନା କମ୍। ସ୍ୱାସ୍ଥ୍ୟ ବିଭାଗର ଆକଳନ ଅନୁଯାୟୀ ଟ୍ୱିନ୍ ସିଟିରେ ସଂକ୍ରମଣ ବଢ଼ିବା ପଛରେ ଅନେକ କାରଣ ରହିଛି। ଲୋକମାନେ କୋଭିଡ କଟକଣା ମାନୁନାହାନ୍ତି। ଟ୍ୱିନ୍ ସିଟିକୁ ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କର ଯିବା ଆସିବା ବି ସଂକ୍ରମଣ ବଢ଼ିବାର ଅନ୍ୟତମ କାରଣ।
ଆମର ତିନିଟି ଜିନିଷ ଆମ ସେଇଟାକୁ ଫୋକସ୍ କରିକି ଆମର ଟେଷ୍ଟିଂ ବଢ଼ା ହେଉଛି ସେ ଜାଗାରେ, ସେଇଟାକୁ ଫୋକସ୍ କରାହେଇକି ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରିବେ।
ରାଜ୍ୟରେ କୋଭିଡର ବର୍ତ୍ତମାନର ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଦୈନିକ ଡାଟାକୁ ବିଶ୍ଳେଷଣ କରାଯାଉଛି। 30 ତାରିଖ ପରେ କେଉଁ ଜିଲ୍ଲା ଅନଲକ୍ ହେବ ଆଉ କିଏ ବାଦ୍ ପଡ଼ିବ, ସେ ନେଇ ହାଇକମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।